ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ନମ୍ବର ସିଷ୍ଟମର ଗୋଟେ ପ୍ରଶ୍ନ। ତୁମର ପ୍ରଶ୍ନଟା ଅଛି, ପ୍ରଥମ 37ଟି ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ ଫ୍ରେଣ୍ଡସ୍, ଏଇଟା ତୁମର SSC GD 2000 exam, 2018 ଏକ୍ଜାମ୍ରେ ଆସିଥିଲା। ତ ତୁମର ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର 2023 ଏକ୍ଜାମ୍ରେ ମଧ୍ୟ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଏହାକୁ ଆମେ ସଲ୍ଭ କରିବା। ଏହାକୁ ଆମେ କେମିତି ସଲ୍ଭ କରିବା ଦେଖ। ତାର ଏଠି କ'ଣ କହୁଛି? ପ୍ରଥମ 37ଟି ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ। ତାପରେ ଆମର କେତେ ନା ଅଯୁଗ୍ମ ସଂଖ୍ୟା ଗୁଡ଼ିକର କେତୋଟି ନା 37ଟି। ସେଟା ପ୍ରଥମ 37ଟି ହେଲେ ପ୍ରଥମ ଅଯୁଗ୍ମ ସଂଖ୍ୟା କିଏ? 1। ତାପରେ ଦ୍ୱିତୀୟ 3 ଅଯୁଗ୍ମ ସଂଖ୍ୟା, ତାପରେ 5, ତାପରେ 7। ସେମିତି ଆମେ କେତୋଟି ନେବା ନା 37ଟି। 37ଟି ଲାଷ୍ଟଟା କେତେ ହେବ ଆମେ ଜାଣିନେ, କିନ୍ତୁ 37ଟି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ସେଗୁଡ଼ିକ ଆମେ କ'ଣ କରିବା? ଯୋଗ କରିବା। ତ ଏମିତି ଯୋଗ କଲାବେଳକୁ ଆମର କ'ଣ ହେଇଯିବ? ଟାଇମ୍ ଟେକେନ୍ ବା ଅଧିକ ସମୟ ଲାଗିବ। ତ ଏହାର ଗୋଟେ ସୂତ୍ର ଅଛି ନା ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର, ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେମିତି ବାହାର କରିବା ନା ଏହାର ଏନ୍ ସ୍କୋୟାର ହେବ। ଏହି ସୂତ୍ରରେ ଏନ୍ ସ୍କୋୟାର ସୂତ୍ରରେ ବାହାର କରିବା। ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? N square. ଏଠି ଆମର ଏନ୍ କେତେ? ଏନ୍ଟା ଆମର ହେଉଛି 37। ତେବେ ଏନ୍ ସ୍କୋୟାର କେତେ ହେବ? ଏନ୍ ସ୍କୋୟାର ସମାନ ମାନେ 37ର ବର୍ଗ। 37ର ବର୍ଗ ବାହାର କରିବା ନା 37 ଇଣ୍ଟୁ 37 କେତେ ହେବ? 7 ସତା 49, 9 4 7 7ରେ 21, 4 25, 3 ସତା 21, 2 3 3 9 10 11 ହେଲେ 9 5 1 6 2 1 3 1, ଏଇଟା 1369। ଏଇଟା ତୁମର ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ।